ବ୍ଲାକ୍ ସ୍କର୍ପିଓରେ ବ୍ଲାକ୍ କାଚ ଲଗାଇ ଭାଇଗିରି ଦେଖାଇବା ପଡ଼ିଛି ମହଙ୍ଗା। କ୍ୟାପିଟାଲ ଥାନା ପୋଲିସ ଜଣେ ଯୁବକଙ୍କୁ ବାନ୍ଧିଛି, ଯିଏ ଏଇ ବ୍ଲାକ୍ ସ୍କର୍ପିଓରେ ଭାଇଗିରି ଦେଖାଉଥିବାର ଅଭିଯୋଗ ଆସିଛି ଏବଂ ଯାହାକି ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ଦମ୍ପତି ନିଜ ଘରକୁ ଯାଉଥିବା ସମୟରେ ଗାଡ଼ି ସାଇଡ୍ ମରାରୁ ଆରମ୍ଭ ହୋଇଥିବା ତୁମୁଳ କାଣ୍ଡ ଆଜି ଥାନାରେ ପହଞ୍ଚି। ଇଏ ହେଉଛି ସେଇ ଗାଡ଼ି ଯିଏ ଯେଉଁ ବ୍ୟକ୍ତି ଜଣକ ୟାକୁ ଚଳାଉଥିଲେ ଏବଂ ଏ ଘଟଣାଟି ଘଟିଥିଲା। ଆଉ ତାକୁ ପୋଲିସ, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ସଙ୍ଗୀନ ଭାବରେ ନେଇଛି ଏବଂ ସିଧାସଳଖ ତାଙ୍କୁ ଆଜି ବାନ୍ଧିଛି ଏବଂ କୋର୍ଟ ଫରୱାର୍ଡ କରିଛି। ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ଭାଇଗିରି। ୟା ପୂର୍ବରୁ ଆପଣଙ୍କୁ ମନେ ପକାଇବୁ, ଅନେକ ସମୟରେ ଭାଇଗିରିର କଥା ଆସେ, ଅନେକ ଅସ୍ତ୍ରଶସ୍ତ୍ର ରାଜଧାନୀରେ ଧରି ବୁଲୁଥିବାର ଯୁବକଙ୍କ କଥା ଆସେ। ଏଠି ମଧ୍ୟ ସମାନ ସ୍ଥିତି ଦେଖାଦେଇଥିଲା ଯେ ଯାହା ଅଭିଯୋଗ ହେଇଛି ଯେ ଯେଉଁମାନେ ଦୁଇ ଜଣ ଥିଲେ ତାଙ୍କ ସାଇଟ୍ ମରାକୁ ନେଇ ଆରମ୍ଭ ହୋଇଥିଲା ବଚସା, ପ୍ରଥମେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଦେଇଥିବା ଲିଖିତ ଅଭିଯୋଗ ହେଇଛି, ଏଫଆଇଆର୍ରେ ଯାହା ଲେଖାଯାଇଛି। କିନ୍ତୁ କ'ଣ ଘଟଣା ଘଟିଛି ଯେ ପୁରା ସତ ସାମ୍ନାକୁ ଆସିବ ତ ପୋଲିସ ତଦନ୍ତ କରୁଛି, ଅଧିକ ତଦନ୍ତ କରୁଛି। କିନ୍ତୁ କଥା ଆସୁଛି ଭାଇଗିରିର କଥା, କେମିତି ଖୁଲ୍ଲମ ଖୁଲ୍ଲା ଏଠି ଭାଇଗିରି ଚାଲିଛି। ଆଉ ଏ ଗାଡ଼ି ଆପଣ ଦେଖୁଥିବେ ଟୋଟାଲ ବ୍ଲାକ୍ କାଚ ରହିଛି, ତ କେଉଁ ପରମିସନରେ ବା କାହା ଚାପରେ ବ୍ଲାକ୍ କାଚ ଲଗାଇଥିଲେ ଆଉ ବ୍ଲାକ୍ କାଚ ଲଗାଇ ଏଠି ଭାଇଗିରି ଚଲାଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।